ଓଡ଼ିଶା ଜ୍ଞାନ ବିଜ୍ଞାନ ସାରସ୍ୱତ ସମ୍ମାନ ପାଇଲେ ବ୍ରାହ୍ମଣବାଟି ସରପଞ୍ଚ ସଞ୍ଜୟ ରାଉତରାୟ। ନମସ୍କାର, ମୁଁ ସୋନାଲି, ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। କଟକସ୍ଥିତ ଓଡ଼ିଶାର ଅଗ୍ରଣୀ ସାହିତ୍ୟିକ ଅନୁଷ୍ଠାନ କୈବଲ୍ୟ ସାହିତ୍ୟ ସଂସଦ ତରଫରୁ କଟକ ଗତିରାଉତ ପାଟନାସ୍ଥିତ ସେଣ୍ଟ ଜାଭିୟର ପବ୍ଲିକ ସ୍କୁଲ ପରିସରରେ ଆୟୋଜିତ ରାଜ୍ୟସ୍ତରୀୟ ଜଳବାୟୁ ପରିବର୍ତ୍ତନ ସାହିତ୍ୟ ପ୍ରତିବିମ୍ବ 2024 ଆଲୋଚନା ଚକ୍ର ଓ ଓଡ଼ିଶା ଜ୍ଞାନ ବିଜ୍ଞାନ ସାରସ୍ୱତ ସମ୍ମାନରେ ସମ୍ମାନିତ ହୋଇଛନ୍ତି ବ୍ରାହ୍ମଣବାଟି ସରପଞ୍ଚ ତଥା କଣ୍ଟାପଡ଼ା ବ୍ଲକ ସରପଞ୍ଚ ସଂଘ ସଭାପତି ସଞ୍ଜୟ କୁମାର ରାଉତରାୟ। ପରିବେଶ ସୁରକ୍ଷା ଦିଗରେ ନିରନ୍ତର ଉଦ୍ୟମ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ, ଜନ୍ମଦିନ ପାଇଁ ଗଛଟିଏ କାର୍ଯ୍ୟକ୍ରମ ପାଇଁ ଶ୍ରୀ ରାଉତରାୟଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯାଇଛି ବୋଲି ଅନୁଷ୍ଠାନ ତରଫରୁ ସୂଚନା ଦିଆଯାଇଛି। କୈବଲ୍ୟ ସାହିତ୍ୟ ସଂସଦର ପ୍ରତିଷ୍ଠାତା ଡକ୍ଟର ସଂଗ୍ରାମ କେଶରୀ ସାମନ୍ତରାୟ ଗୋଟିଏ ବର୍ଷରେ 12,000 ପ୍ରତିଭାଙ୍କୁ ସମ୍ମାନିତ କରି ବିଶ୍ୱ ରେକର୍ଡ କରିଛନ୍ତି। ମଞ୍ଚରେ ଉଦ୍ଘାଟକ ରୂପେ ପ୍ରାକ୍ତନ କୁଳପତି ପ୍ରଫେସର କୁମରବର ଦାସ, ମୁଖ୍ୟ ଅତିଥି ରୂପେ ନ୍ୟାୟାଧୀଶ ରତିକାନ୍ତ ମହାପାତ୍ର ଏବଂ ମୁଖ୍ୟ ବକ୍ତା ରୂପେ ପ୍ରାକ୍ତନ ଶାସନ ସଚିବ ନିଧି କୁମାର ରାଉତରାୟ ପ୍ରମୁଖ ଯୋଗଦେଇ ଶ୍ରୀ ରାଉତରାୟଙ୍କୁ ମାନପତ୍ର, ଉତ୍ତରୀୟ ଓ ପ୍ରଭୁ ଜଗନ୍ନାଥଙ୍କ ଫଟୋଚିତ୍ର ଦେଇ ସମ୍ମାନିତ କରିଥିଲେ। ଶ୍ରୀ ରାଉତରାୟ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। କଟକରୁ ସରୋଜିନୀ ବେହେରାଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।
ମୁଁ ସଞ୍ଜୟ କୁମାର ରାଉତରାୟ, ବ୍ରାହ୍ମଣବାଟି ଗ୍ରାମ ପଞ୍ଚାୟତର ସରପଞ୍ଚ। ଏ ଯେଉଁ କୈବଲ୍ୟ ସାହିତ୍ୟ ସଂସଦ ଆନୁକୂଲ୍ୟରେ ଯେଉଁ ପ୍ରତିଭା ଦୀପ୍ତ ବ୍ୟକ୍ତିତ୍ୱମାନଙ୍କୁ ସଂଗ୍ରାମ ସାର୍ ସମ୍ବର୍ଦ୍ଧିତ କରୁଛନ୍ତି, ଗୋଟେ ନିଆରା ପରମ୍ପରା ମୁଁ ଭାବୁଛି। କାରଣ ବିଶ୍ୱର ଆପଣ ଯେକୌଣସି ଜାଗା ଯାଆନ୍ତୁ, ଏତେ ସଂଖ୍ୟକ ଯେଉଁ ପ୍ରତିଭାଦୀପ୍ତ ବ୍ୟକ୍ତିତ୍ୱ ଅଛନ୍ତି, ତାଙ୍କୁ ଏକାଧାରରେ 12,000 ଲୋକଙ୍କୁ ସମ୍ବର୍ଦ୍ଧିତ କରିବାର ଯେଉଁ ନିଆରା ପରମ୍ପରା କଟକରେ ଅଛି। କଟକ ଭାଇଚାରା ଆଉ ଦଶହରାର କହନ୍ତି ଭାଇଚାରାର ସହର। ଏବଂ ଏଠାରେ ଗୋଟେ ମଧ୍ୟ ସବୁ ଜିନିଷ ନିଆରା ଦେଖିବାକୁ ମିଳେ। ଏଠି ଗାଁ ଆଉ ସହର, ମାନେ ଇଏ ହଜାର ବର୍ଷର ସହର ଏବଂ ଏଠାରେ ହଜାର ବର୍ଷର ମାନେ ସହର ସହିତ ଗ୍ରାମାଞ୍ଚଳର ଯେଉଁ ଅପରୂପ ସଂଯୋଗ ରହିଛି, ଏଠାରେ ଦେଖିବାକୁ ମିଳିବ। ଏଇ ଯେଉଁ ନିଆରା ପରମ୍ପରା ଏବଂ ଜଳବାୟୁ ସମ୍ବର୍ଦ୍ଧିତ ଯେଉଁ କାର୍ଯ୍ୟକ୍ରମଟି ଅନୁଷ୍ଠିତ, କେବଳ ଜଳବାୟୁ ନୁହଁ, ନୃତ୍ୟ, ଗୀତ, ଜ୍ଞାନ, ବିଜ୍ଞାନ, ସାହିତ୍ୟ, ମାନେ ପ୍ରତ୍ୟେକ କ୍ଷେତ୍ରରେ ସବୁ ଯୋଉ ହାସଲ କରିଥିବା ଯେଉଁ ଦକ୍ଷତା, ଯେଉଁ ଉତ୍କର୍ଷତାର ଶୀର୍ଷ ସ୍ଥାନ ହାସଲ କରିଥିବା ବ୍ୟକ୍ତିତ୍ୱମାନଙ୍କୁ ଯେଉଁ ସମ୍ବର୍ଦ୍ଧିତ କରାଯାଉଛି ଏଠାରେ, ନିଶ୍ଚିତ ଭାବରେ ତାଙ୍କୁ ମୁଁ ସାଧୁବାଦ ଦେବି ଏବଂ ହୃଦୟର ଗଭୀରତମ ପ୍ରଦେଶରୁ ଧନ୍ୟବାଦ ଦେବି। ତେଣୁ ଏଇ ମାନେ ମୁଁ ନିଶ୍ଚିତ ଗର୍ବ ଅନୁଭବ କରୁଛି, ଏଇଭଳିଆ ଏକ ମାନେ ବିଶ୍ୱ ରେକର୍ଡଧାରୀ ଯେଉଁ କାର୍ଯ୍ୟକ୍ରମ ଅଛି, ସେଇ କାର୍ଯ୍ୟକ୍ରମର ଏକ ଅଂଶ ହୋଇଥିବାରୁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି।